ବାଧ୍ୟ କଲାଣି ଯୋଉ ମା ପ୍ରଣବ କାରିକା ତୋ ପାଇଁ
ମୁଁ ଆଉ କେଇଟା ଦିନ ପରା ମତେ ହାତ
କାମ କରିବାକୁ କହୁଛୁ ବଦଳିବ ଠିକ ପୁଅ ପୁଣିଆ।
ମା ମା ମା, 17 ତାଲ ଦେଲା। 17 ତାଲ ଦେଇଦେଇଛି।
ଉଠ, ଉଠ। ମା, ମୋ କଥା ତୋତେ ଶୁଭୁଛି ନା ନାଇଁ? ଉଠ, ଉଠ, ଉଠ।
ମାନତେ ହବ, ବହି ଯିଏ ଲେଖିଛି, ବହି ଯିଏ ଲେଖିଛି ମାନତେ ହବ। ତା ରୁଲ ଯାହା ଅଛି କି ନ କନେ ରୁଲ ତାକୁ ଲୋକ ସାବାସ କହିବେ କେର। ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ, ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ।
ନାଇଁ ରେ ଝିଅ, ଆଉ ତୁ ସେଠି ବସିଲୁ କଣ ପାଇଁ? ଉଠ। ଆଉ ଅଳ୍ପ ବାଟ ରହିଲା, ଦେଖ ସେଇଠି ଦେଖାଯାଉଛି, ଦେଖ, ସେଇଟା ହଉଛି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ। ସେଠି ତୋ ଭଳି ଆହୁରି ଅନେକ ବୁଢ଼ା ବୁଢ଼ୀ ଅଛନ୍ତି ଆଉ ଖୁବ୍ ଶାନ୍ତିରେ ଅଛନ୍ତି। ମୋ ଆଶା କରେ ତୁ ତୋର ବାକି ଜୀବନ ସେଇଠି ଶାନ୍ତିରେ ରହିବୁ। ଆଉ ହଁ, ମନେ ରଖ, ଆଜି ପରଠୁ ମୋ କଥା ତୁ କେବେ ଚିନ୍ତା ବି କରିବୁନି। ବାସ୍ ଭାବିନେବୁ ଏ କୃଷ୍ଣା ତୋ ପାଇଁ ମରିଗଲା।
ଆରେ, କିଛି କହିବା ଦରକାର ନାହିଁ। ଆରେ, ଅସୁବିଧାରେ ପଡ଼ି ଅସହାୟ ବୁଢ଼ା ବୁଢ଼ୀ ଏଠି ଆଶ୍ରୟ ନେବାକୁ ଆସୁଛନ୍ତି। ହଁ, ସେମାନଙ୍କୁ କିଛି ଅସୁବିଧା ନ ହୁଏ।
ଏଇନି କରି ବୁଝ।
ଶୁଣ, ଶୁଣ, ମୁଁ ଯାହା କହୁଛି ସେୟା କର। ଆରେ, ସେମାନେ ଠିକ ସମୟରେ ଖାଦ୍ୟ ଖାଇବେ, ଠିକ ସମୟରେ ମେଡିସିନ ଖାଇବେ ଆଉ ଠିକ ସମୟରେ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେବେ। ହଁ, ମୁଁ ଯାହା କହୁଛି ସେଇଆ କର, କିଛି କହିବା ଦରକାର ନାହିଁ। ରଖ ଫୋନ, ନନସେନ୍ସ।
ସାର୍,
ନମସ୍କାର ଡକ୍ଟର, ଆପଣ ଆସିଛନ୍ତି? Good news doctor, good news, good news. ଆପଣଙ୍କ ଅପରେସନ ସକ୍ସେସ୍ ହେଇଛି। ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଡକ୍ଟର, ମୋର କୌଣସି ପ୍ରୋବ୍ଲେମ ନାହିଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଏ ଡକ୍ଟର, ମୁଁ ଯେତେବେଳେ ଘରକୁ ଫେରିଥାନ୍ତି, ଆପଣ ମୋ ଘରକୁ ନ ଆସି ଏ ବୃଦ୍ଧାଶ୍ରମକୁ ଆସିଛନ୍ତି କ'ଣ ପାଇଁ? କିଏ ଇଏ?
ମୋ ମା।
ଏଇ ମାଙ୍କ କଥା ଆପଣ କହୁଥିଲେ ନା? ଯୋଉ ମା ତାଙ୍କର ଗୋଟେ କିଡନୀ ବିକି ଆପଣଙ୍କୁ ଡକ୍ଟର କରିଛନ୍ତି, ହେଲେ ତାଙ୍କୁ ଏ ବୃଦ୍ଧାଶ୍ରମ ଆଣିଛନ୍ତି କ'ଣ ପାଇଁ?
ପରିସ୍ଥିତି ମୋତେ ବାଧ୍ୟ କରିଛି ଆଜ୍ଞା। ଅନେକ ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଇଛି, ମୋ ମା ତାର ବାକି ତକ ଜୀବନ ଏଇଠି ରହିବ। ଏଇଠି ରହିଲେ ହିଁ ମୋ ମା ଶାନ୍ତିରେ ରହିବ। ମନା କରନ୍ତୁନି ଆଜ୍ଞା।
ହେଲେ ତାଙ୍କୁ ତ ତଳେ ବସେଇଛନ୍ତି କାହିଁକି? ନାଇଁ, ତଳେ ବସିବା ଠିକ ହଉନି। ଉଠନ୍ତୁ ମ୍ୟାଡ଼ାମ, ତଳେ କାହିଁକି ବସୁଛନ୍ତି? ଉଠନ୍ତୁ ମ୍ୟାଡ଼ାମ, ଉଠନ୍ତୁ, ଉଠନ୍ତୁ ମ୍ୟାଡ଼ାମ।
ଭାଇ, ଇଆଡ଼େ ଅନାଅ, କିଛି ଗୋଟେ ହବ ବୋଧେ।
ତମେ ମତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ମତେ? ସେଦିନ ଦୃଶ୍ୟ ଆଜି ଆଖି ଆଗରେ ଜଳ ଜଳ ହେଇ ନାଚି ଉଠୁଛି। ତମର ଦିଟା ଝିଅ ପୂଜା ଆଉ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରେଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟେ ଅଜଣା ଅଚିହ୍ନା ପୁଅକୁ ପାଇଥିଲି, ଯାହାର ପଛ କଥା କିଛି ମନେ ନଥାଏ। ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରେଇ ବସିଥାଏ। ଆଉ ତମେ ତମ ଝିଅମାନଙ୍କୁ ହରେଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେ ଅଜଣା ଅଚିହ୍ନା ପୁଅଟିକି ତମରି ହାତ ଟେକି ଦେଇ ମୁଁ ତମକୁ କହିଥିଲି, ଏଇ ପୁଅ ହବ ତମ ଅଧା ରାତିର ସାଥୀ। ଆଚ୍ଛା, ସେ ପୁଅ ବହୁତ ବଡ ହେଇଯିବନି ନା? ସେ ପୁଅକୁ ଅତୀତକୁ ମନେ ପକେଇ ପାରିଲ? ସେ କଣ କହିପାରିଲ ସେ କିଏ, ତା ଘର କୋଉଠି, ତା ନାଁ କଣ, କିଏ ତା ବାପା, କିଏ ତା ମା? କହିପାରିଲା ସେ? କହିପାରିଲାନି। ଆଚ୍ଛା, ସେ ଅଜଣା ଅଚିହ୍ନା ପୁଅ ଏବେ କୋଉଠି ଅଛି, ଯାହାର ସେନ୍ସ ଫେରେଇ ଆଣି ମୁଁ ତା ନୂଆ ଜନ୍ମ ଦେଇଥିଲି? ଆଉ ଯୋଉ ପୁଅକୁ ତମେ ତମ ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ ଦାଣ୍ଡରେ ଠିଆ କରିଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତା ବାଟ ଦେଖେଇଥିଲ, କୁହ, ସେ ପୁଅ ଏବେ କୋଉଠି ଅଛି, କେମିତି ଅଛି? ତାକୁ ଦେଖିବାକୁ ମୋ ଭାରି ଇଚ୍ଛା ହଉଛି। କୁହ, ନୀରବ ରହୁନି, କୁହ, ସେ ପୁଅ କୋଉଠି ଅଛି? Please.
ବହୁତ ଲୋକ କାନ୍ଦୁଛନ୍ତି।
ହଁ, ସେଇ କୁହ।
ଗୋଟେ ମ୍ୟୁଜିକ ବାଜିବ।
ହଁ, ସେଇ ପୁଅ କୋଉଠି ଅଛି କୁହ। ହଁ, କୁହ।
କି ରୁଲ ଦେଖ।
ଏବେ ସେଇ ପିଲା ନା? ତୁ ସେଇ ଅଜଣା ଅଚିହ୍ନା ପିଲା ନା, ଯାହାର ବାଧ୍ୟବାଧକତାରେ ଯୋଉ ମା ପଣତ କାନିଟା ତୋ ପାଇଁ ଶ୍ରୀମନ୍ଦିର ମେଟ ପାଲଟି ଯାଇଥିଲା, ଯୋଉ ପୁଅ ପାଇଁ ବଞ୍ଚି ଯାଇଥିବା ଝିଅମାନଙ୍କ ଦୁଃଖକୁ ଭୁଲିଯିବା ପାଇଁ ସେ ଚେଷ୍ଟା କରୁଥିଲା, ଯୋଉ ପୁଅ ତା ମାକୁ କହିଥିଲା, ମା, ମୁଁ ତ ଅଧା ରାତିର ସାଥୀ, ସେଇ ପୁଅ ତ ମାକୁ ଧରି ଅଧା ରାତିରେ ଏ ବୃଦ୍ଧାଶ୍ରମରେ କଣ ପାଇଁ?
ଦେଖ ତ ସେଠି।
ମୁଁ ମୋ ଜୀବନରେ କେତେ ବଡ଼ ଭୁଲ କରିଛି ମୁଁ ବୁଝିସାରିଛି।
ସିନ୍ ପୁରା ମସ୍ତ ସିନ୍। ସମସ୍ତେ ମାଇକ୍ ମାହୋଲ ସମସ୍ତେ।
ବହୁତ କଷ୍ଟ ଦେଇଛି ତତେ। ଜାଣିଛି। ତୁ କେବେ ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ଦେଇପାରିବୁ। ଦେବା ଦେବା, ଅଭିଶାପ ଦେ, ଅଭିଶାପ ଦେ, ତୋ ଆଖି ଆଗରେ ତୋର ଏ କୃଷ୍ଣଟା ମରିଯାଉ।
ନାଇଟ୍ ସ୍ଲିପ୍ କଲା କି ମୁଣ୍ଡ ମୁଣ୍ଡ ବାଜିଗଲା।
ତତେ ଏତେ କଷ୍ଟ ଦେଲା ପରେ ବି ତୁ କାହିଁକି ଆଉ ମୋ ପାଇଁ କାନ୍ଦୁଛୁ? ଦେବା, ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ। ମୁଁ ମରିବାକୁ ଚାହେଁ ମା, ମତେ ମରିବାକୁ।
ସମସ୍ତେ ଲୋକ କାନ୍ଦୁଛନ୍ତି ଆ ଭିତରେ। ସେଇଥିପାଇଁ ବହିଟା ସୁପର ହିଟ୍।
ମୁଁ ତ ମରିବି, ହେଲେ ମୁଁ ମରିବା ଆଗରୁ ତତେ ବଞ୍ଚେଇ ଦେବି ମା। ତୋର ଅପରେସନ ହବ, ହବ ତ ଅପରେସନ। ଆଉ ତ ଅପରେସନ ଆଉ କେହି ନୁହଁ, ତୋର ଏଇ ପୁଅ କୃଷ୍ଣା କରିବ। ହେ ମା, ହେ କୃଷ୍ଣା ତା ହାତରେ ଅପରେସନ କରି କେତେ ଲୋକଙ୍କର ହାର୍ଟ ସେ ଭଲ କରିଛି, ହେଲେ ତା ନିଜ ମାକୁ ସେ ଅବହେଳା କରିଛି।
ସମସ୍ତେ କାନ୍ଦୁଛନ୍ତି।
ହେ ମା, ମତେ କ୍ଷମା କରିଦେ। ଯା ଯା, ମୋ ସାଙ୍ଗରେ ମେଡିକାଲ ଯା। ତୋତେ ଆଜି ମୁଁ ସେମିତି ନେଇକି ଯିବିନି। ତୁ ସେଦିନ କହୁଥିଲୁ ନା, ମୋର ଏଇ ପିଠିରେ ବସି ତୁ ଗାଡ଼ି ଯାଇଯିବୁ। ଏବେ କୃଷ୍ଣା, ଏ କୃଷ୍ଣା ଆଜି ତା ପିଠିରେ ପକେଇ ତତେ ଉଠିକି ନବଲ ମା। ଚାଲ, ମନା କଲା ତ ବଡ଼। ତୋର କିଛି ହବନି। ଆରେ କୃଷ୍ଣ ପରା ବଞ୍ଚିଛି। ଆଉ ଆରେ କୃଷ୍ଣ ବଞ୍ଚିଛି ଯେତେବେଳେ, ତୋର କେମିତି କଣ ହବ? ତୋର କିଛି ହବନି। ଚାଲ ଚାଲ ଚାଲ, ମୋ ସାଙ୍ଗରେ ମେଡିକାଲ ଚାଲ ଚାଲ ମା।
ଅନୁତାପ ଅବୁଝ ମନ ବୁଝିଲା ପରେ, ଅନୁତାପ ଅବୁଝ ମନ ବୁଝିଲା ପରେ।